ଏବେ ପ୍ଲେନ୍ ବସିଲେ ବହୁତ ଏକ୍ସାଇଟେଡ୍ ଲାଗୁଛି ମୋତେ। ଟିକେ ରନ୍ କରୁଛି।
ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ପୁଣି ଥରେ ନେଇକି ଆସିଛୁ ଆମେ ଆଜି ଆଉ ଗୋଟେ ନୂଆ ଭିଡ଼ିଓଟେ। ଜୀବନରେ ହୋଇଥିବା ପ୍ରଥମ ଏକ୍ସପିରିଏନ୍ସ ଗୁଡ଼ାକ ବହୁତ ହି ସ୍ପେଶାଲ ଥାଏ। କିଛି ଦିନ ତଳେ ଆମେ ସମସ୍ତେ ବି ବାହାରକୁ ବୁଲିବାକୁ ଯାଇଥିଲୁ ଆଉ ସେତିକି ବେଳେ ସିକୁ ଫର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରିଥିଲା ଏରୋପ୍ଲେନ୍ରେ ଯିବା।
ପ୍ଲେନ୍ଟା ପୁରା କେତେ ବଡ଼ ହୁଅନ୍ତା, ବହୁତ ଇଚ୍ଛା ହେଉଛି।
ସେମିତି ତ ସିକୁ ଆଗରୁ ବି ଏରୋପ୍ଲେନ୍ରେ ବସିଛି, କିନ୍ତୁ ସେତେବେଳକୁ ସେ ବହୁତ ହି ଛୋଟ ଥିଲା, ତାକୁ କିଛି ମନେ ହିଁ ନାହିଁ। ସେଥିପାଇଁ ଏଇଟା ହେଲା ତା ପ୍ରପର୍ ଫର୍ଷ୍ଟ ଏକ୍ସପିରିଏନ୍ସ ଏରୋପ୍ଲେନ୍ରେ ବୁଲିଯିବାର। ଏୟାରପୋର୍ଟରେ କ'ଣ କ'ଣ ହୁଏ, ଏରୋପ୍ଲେନ୍ରେ କେମିତି ବସା ହୁଏ, ଏରୋପ୍ଲେନ୍ କେମିତି ଚାଲେ, ଏସବୁ ଜିନିଷ ଜାଣିବାରେ ତାକୁ ବହୁତ ହି ମଜା ଲାଗିଲା। ତାହେଲେ ଆସନ୍ତୁ ଦେଖିବା କି ଗୋଟେ କୁନି ପିଲାର ରିଆକ୍ସନ୍ କ'ଣ ଥାଏ ଯେତେବେଳକୁ ସେ ଫର୍ଷ୍ଟ ଟାଇମ୍ ପାଇଁ ଏରୋପ୍ଲେନ୍ରେ ଯାଏ।
ମୁଁ ଏୟାରପୋର୍ଟରେ କରିଦେଇଛି, ଆଗେ ବସିଲି, ବସିକି ଯେତେବେଳେ ଫ୍ଲାଇଟ୍ କରିବ, ହଁ,
ହଁ, ଆସିଲାବେଳକୁ କ'ଣ କ'ଣ ହେଇସାରିଲାଣି ଏୟାରପୋର୍ଟରେ? ହଁ, ଆଗ କ'ଣ ହେଲା ଏୟାରପୋର୍ଟ ଏଣ୍ଟ୍ରି କଲା ପରେ?
ଏଣ୍ଟ୍ରି କଲା ଆଗ ଆଗ ବ୍ୟାଗ୍ ଚେକିଂ ହେଲା। ବ୍ୟାଗ୍ ଚେକିଂ ହେଇସାରିଲେ ଯୋଉ ଟିକେଟ୍ ଚେକିଂ ହେଲେ, ବ୍ୟାଗ୍ ସବୁ ଗଲା କୋଉଠି କହିଲେ ଯୋଉ
ତାପରେ
ତାପରେ ଆମର ବଡି ଚେକିଂ ହେଲା। ବଡି ଚେକିଂ ହେଇସାରିଲେ ଆମେ ଉପରକୁ ଆସିଲୁ ଆଉ ଏଇଠି ବସିଛୁ। ଆଉ ତାପରେ ଟିକେ ପରେ ଆମେ ପ୍ଲେନ୍ ସହିତ ପହଞ୍ଚିବୁ। ଆଉ ଦେଖ, ପ୍ଲେନ୍ ନା ଆମକୁ ଦେଖାଅ କେତେ ପ୍ଲେନ୍ ସୁନ୍ଦର। ଏବେ ପ୍ଲେନ୍ ବସିଲେ ବହୁତ ଏକ୍ସାଇଟେଡ୍ ଲାଗୁଛି ମୋତେ, ବହୁତ ଖୁସି ଲାଗୁଛି।
ହଁ, ଟିକେଟଟା ଦେଲୁ ତୁ ହେଲା, ଦେଖ ଉଡ଼ିକି ଦେଲା
ଇଆଡ଼େ ଅନାଅ ଟିକେ।
ଦେଖନ୍ତୁ, ଦେଖା 980। ଇଏ ସତରେ ଆଉ 980।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଟିକେ ରନ୍ କରୁଛି,
ନଡ଼ିଆ ବାଡ଼େଇଲି, ନଡ଼ିଆ ବାଡ଼େଇଲି।
ଏ ରନ୍ କଲାଣି ବେଟା।
4G ହେଇଥିଲା ବେ, 28 GB କାଟିଛି ଜାଣିଛୁ ତ।
ବେଟା ରନ୍ କରୁଛି, କିଛି ଉଡୁନି।
ଆଗ ରନ୍ କରିବ, ତାପରେ ଉଡ଼ିବ।
ରନ୍ କରୁଛି, ଖାଲି ଉଡୁନି କେମିତି?
ଆଗ ରନ୍ କରିବ ପରା କହିଥିଲି,
ରନ୍ କରୁଛି କିନ୍ତୁ ଉଡୁନି।
ତାପରେ ଉଡ଼ିବ। ଆଗ ରନ୍ କରିବ,
ଏତେ ରନ୍ ହେଲାଣି।
ଏବେ ଜୋର ରନ୍ କରିବ।
ଲେଗ ପିସ୍ ସାଇଡ୍ ଦେଇଛି 15।
ଓହୋ,
ଦେଖିଲୁ ସ୍ପିଡ ହେଲା।
ଯାହା ଦରକାର ଶିଶିର ସାଙ୍ଗେ କଥା ରହିବ, ଶୋଇଥିବ, ସନ୍ଧ୍ୟା ବେଳକୁ ଫୋନ କରିବ। ହଁ, ସେ ଆଜି ପକେଇଦବ, ଆଜି ପକେଇଦବ।
ଉଠିବ, ଉଠିବ, ଏବେ ଉଠିବ। ଉଠିଲା। ଦେଖ ଦେଖ, ତଳକୁ ତଳକୁ ଦେଖ। ୱିଣ୍ଡୋ ସିଟ୍ ପୁରା ବସୁଛୁ, ଦେଖୁନୁ କ'ଣ ପାଇଁ? ଭୁବନେଶ୍ୱର ଦେଖ, ତଳେ ଭୁବନେଶ୍ୱର ଅଛି,
ଲାଇଟ୍ ବନ୍ଦ ହଉନି।
ଦେଖିଲୁ? ଆରେ ଲାଇଟ୍ କେମିତି ବନ୍ଦ ହବ, ଦିନ ବେଳାଟା ପା। କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
କପିଟା ବି ଅଲଗା ହେଇଗଲା ନା।
ତ ଏମିତି ହିଁ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। କିନ୍ତୁ ଆମେ କୁଆଡ଼େ ଯାଇଛୁ ସେଇଟା ମୁଁ ଆପଣଙ୍କୁ କହିବିନି। ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ଆମ ଚ୍ୟାନେଲ୍ ଦେଖିବାକୁ ପଡ଼ିବ। ଆଗକୁ ଆସୁଥିବା ଭିଡ଼ିଓରେ ଆମେ ଦେଖେଇବୁ କି ଆମେ କୁଆଡ଼େ ଯାଇଥିଲୁ ଆଉ କ'ଣ କ'ଣ କଲୁ ସେଇଠି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।
Bye bye.